ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ଜଳଧରନାଥ ଠାକୁରଙ୍କର ଜଣେ ପୂଜକ।
କ'ଣ କହିବେ, ଆଜି ଠାକୁରଙ୍କର କିଭଳି ପୂଜା ଚାଲିଛି, ଆଜି ମହାଶିବରାତ୍ରି?
ଆଜ୍ଞା, ଇଏ ହେଉଛି ଠାକୁରଙ୍କର ମୁଖ୍ୟ ପର୍ବ। ଆପଣ ଜାଣିଥିବେ ମକର ସଂକ୍ରାନ୍ତି ଏବେ ଯାତ୍ରା ସରିଗଲା, ତାପରେ ଇଏ ମଧ୍ୟ ଗୋଟିଏ ପର୍ବ, ବଡ଼ ପର୍ବ। ପ୍ରତ୍ୟେକ ଗାଁରେ ଶିବ ମନ୍ଦିର ଥିଲେ ମଧ୍ୟ ଇଏ ହେଉଛି ଏ ଠାକୁରଙ୍କର ଐତିହ୍ୟ ହେଉଛି ଭିନ୍ନ। ଦୂର ଦୂରାନ୍ତରୁ ଆସୁଛନ୍ତି, ପାଖ ପରିସର ଗାଁମାନଙ୍କରେ ଶିବ ମନ୍ଦିର ଥାଇ ମଧ୍ୟ ଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଯେହେତୁ ଏ ଠାକୁର ହେଉଛନ୍ତି ତ୍ରେତୟା ଯୁଗର ଠାକୁର, ପ୍ରଭୁ ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ଲିଙ୍ଗ, ତ୍ରିକୁଟ ସେପଟ ରାମନାଥ, ବୈଦ୍ୟନାଥ, ସିଂହନାଥ, ତା ଭିତରୁ ସିଂହନାଥ ହେଉଛି ଅନ୍ୟତମ। ଆଜି ଠାକୁରଙ୍କର ପୂଜାନୀତି ସ୍ୱତନ୍ତ୍ର ଭାବରେ କରାଯାଇଛି। ଆପଣମାନେ ଦେଖୁଥିବେ ଭକ୍ତମାନେ ଯେଉଁ ଆବେଗ, ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉଚ୍ଛୃଙ୍ଖଳତା, ଯେଉଁ ବ୍ୟାକୁଳତା, ଆପଣ ଦେଖୁଥିବେ ଧାଡ଼ି ବାନ୍ଧିକି ଲୋକମାନେ ଅଛନ୍ତି, ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଏଇଠି ବର୍ତ୍ତମାନ ରୁଦ୍ରାଭିଷେକ ଚାଲିଛି, ସେମିତି ରାତି ପର୍ଯ୍ୟନ୍ତ ରୁଦ୍ରାଭିଷେକ ମଧ୍ୟ ଚାଲିବ। ସ୍ୱତନ୍ତ୍ର ନୀତି ଆଜି କରାହେଉଛି। ରାତିକୁ ଯେତେବେଳେ ମହାଦୀପ ଉଠିବ ସେତେବେଳେ ସ୍ୱତନ୍ତ୍ର ମାନେ ବେଢ଼ା ବୁଲା ହେବ, ନେତ ବନ୍ଧା ହେବ, ଠାକୁରଙ୍କ ଦହି ପଖାଳ ପୂଜା ହେବ ଏବଂ ଠାକୁର ନୀତି ସୁଚାରୁ ରୂପେ ପାଳନ କରାଯିବ। ଭକ୍ତମାନେ ଯେତେ ଦିନବେଳେ ଆସିଲେ ମଧ୍ୟ ସେ ମହାଦୀପ କେତେବେଳେ ଉଠିବେ, ସେ ଯେଉଁ ବ୍ୟାକୁଳତା, ପ୍ରଭୁଙ୍କ ସେ ତାଙ୍କୁ ଦୟା କରିବେ, ପ୍ରଭୁଙ୍କୁ ସମସ୍ତଙ୍କର ସମସ୍ତଙ୍କୁ କରୁଣା କରିବେ। ଯାହା ହଉ, ଆଜି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ନ ଦେଇକି ରହିପାରୁନି।
କ'ଣ କହିବେ, ଆଜି ମନ୍ଦିରର ଆଜି ଭୋର 4ଟା ପର୍ବ ଏବଂ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
ଆଜ୍ଞା, ଇଏ ପ୍ରଥମେ ଆମର ପହଡ଼ ଖୋଲା ହେଲା 4ଟାରେ। 4ଟାରେ ମଙ୍ଗଳ ଆଳତି କରାଗଲା। ମଙ୍ଗଳ ଆଳତି କଲା ପରେ ପ୍ରଭୁଙ୍କୁ ଜଳ ଲାଗି କରାଗଲା। ତାପରେ ବେଲପତ୍ର ଚନ୍ଦନ ଲାଗି କରାଗଲା। ପ୍ରଭୁଙ୍କ ପରେ ବଲ୍ଲଭ ଲାଗି କରାଗଲା। ବଲ୍ଲଭ ଲାଗି କଲା ପରେ ସ୍ୱତନ୍ତ୍ର ଖେଚୁଡ଼ି ଏବଂ ତରକାରୀ ଭୋଗ ପ୍ରଭୁଙ୍କ ପାଖରେ ଅର୍ପଣ କରାଗଲା ବା ପୂଜା କରାଗଲା। ତାପରେ ଦ୍ୱିପହର ଧୂପରେ ଆଜ୍ଞା ସ୍ୱତନ୍ତ୍ର 7 ପ୍ରକାର ଭୋଗ ଏଠି ଲାଗି ହୁଏ। ଅନ୍ନ, କ୍ଷୀରି, ଖେଚୁଡ଼ି, ଏଣ୍ଡୁଳି, କାକରା, କାନ୍ତି, ତରକାରୀ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇ ଦ୍ୱିପହର ଧୂପ ସମାପନ ହୁଏ। ରାତିକି ଦହି ପଖାଳ ସ୍ୱତନ୍ତ୍ର ଭାବେ। ଏ ସବୁ ଖଞ୍ଜାବାଡ଼ି ଅଛି, ଦହି ସ୍ୱତନ୍ତ୍ର ଭାବରେ ଆସୁଛି। ଏଥିପାଇଁ ଦେବୋତ୍ତର ଡିପାର୍ଟମେଣ୍ଟ ମଧ୍ୟ ତଦାରଖ କରୁଛନ୍ତି। ଭକ୍ତମାନେ କେମିତି ଶୃଙ୍ଖଳାର ସାଥେ, ସେଥିପାଇଁ ଆରକ୍ଷୀ ଅଧୀକ୍ଷକମାନେ ତଥା ପ୍ରଶାସନିକ କର୍ତ୍ତୃପକ୍ଷମାନେ ସେଥିପାଇଁ ସୁବ୍ୟବସ୍ଥା କରିଛନ୍ତି। ଆଉ ଫାୟାର ଭାଇମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ଦୀପ ଜଳା ହେଉଛି, କେଉଁଠି କେମିତି ନିରାପଦରେ ସେମାନେ ସବୁ ଭକ୍ତମାନେ ଦର୍ଶନ କରିକି ଫେରିବେ। ଏଇଟା ହେଉଛି ପ୍ରଭୁଙ୍କର ନୀତି, ଆଜିର ବଡ଼ ପର୍ବ।
ଆଜ୍ଞା, କୋଉଠୁ ଆସିଛନ୍ତି ଆଉ କ'ଣ ଯୋଉ ସିଂହନାଥ ପୀଠକୁ ଜାଗର ଯାତ୍ରା, ଯୋଉ ଜାଗର ଇଏରେ ଠାକୁର ଦର୍ଶନ କରିବାକୁ ଆସୁଛି, କେମିତି ଲାଗୁଛି?
ମୁଁ ବୈଦେଶ୍ୱରରୁ ଆସିଛି। ଆଉ ଏଠି ସିଂହନାଥଙ୍କର ଜାଗର ଯାତ୍ରା ଖୁବ୍ ଭଲ ଭଲ ସୁନ୍ଦର ଭାବରେ, ବହୁତ ଭଲ ସମାରୋହରେ ପାଳନ କରାଯାଉଛି। ଆଉ ଏଠି ଆମର ତ୍ରିକୁଟ ଧାମ, ରାମନାଥ, ବୈଦ୍ୟନାଥ, ସିଂହନାଥ, ଏ ତ୍ରିକୁଟ ଧାମର ପୁରାଣ ସହିତ ବହୁତ ଐତିହ୍ୟ ମଧ୍ୟ ରହିଛି। ଆଉ ଏ ପାଖାପାଖି 1000 ବର୍ଷର ମନ୍ଦିର। ବହୁତ ଶ୍ରଦ୍ଧାଳୁ ଆସି ଏଠି ଆଜି ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି।
ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ବନ୍ଦୋବସ୍ତ ସବୁ କରାଯାଇଛି, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଭଲ ସୁନ୍ଦର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଆଉ ପୋଲିସ ବନ୍ଧୁମାନେ ମଧ୍ୟ ଅଛନ୍ତି ଏଠି। ଆଉ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ନିରଞ୍ଜନ ଶତପଥୀ, ସିଂହନାଥ ଉନ୍ନୟନ ପରିଷଦ ଗୋପୀନାଥପୁର ତାର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ମହାଶିବରାତ୍ରି ଜାଗର?
ଆଜି ତ ପ୍ରଭୁଙ୍କର ଇଏ ଗୋଟେ ବିଚିତ୍ର ଲୀଳା, ଇଏ ପାବନ ଅବସର। ତେଣୁ ସମସ୍ତ ଭକ୍ତ ଆଜି ସେ ସକାଳୁ ଧାଡ଼ି ଲାଗିଛି। ଭକ୍ତମାନେ ପୁରା ଆଗ୍ରହର ସହିତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଗରୁ ଯେଉଁ ଆମର ସମ୍ପୂର୍ଣ୍ଣ ବ୍ରିଜ୍ ଉପରେ ଚଳାଚଳ ବନ୍ଦ ରହୁଥିଲା, ଆମେ ଆମ ଆରକ୍ଷୀମାନଙ୍କୁ ଅନୁରୋଧ କରିକି ଲୋକଙ୍କୁ ସେ ଛାଡ଼ୁଛନ୍ତି। ଟିକେ ମାନେ ଗହଳି ହେଲା ପର୍ଯ୍ୟନ୍ତ ଲୋକମାନେ ଆସିକି ଦର୍ଶନ କରିକି ଯିବାର ବନ୍ଦୋବସ୍ତ କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ ଲୋକମାନେ ଦର୍ଶନ କରୁଛନ୍ତି ଆଗ୍ରହର ସହିତ। ଆମ କମିଟି ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ, ଆରକ୍ଷୀ ଭାଇମାନଙ୍କ ସମସ୍ତ ବନ୍ଦୋବସ୍ତ, ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ସୁରକ୍ଷିତ ଦର୍ଶନ ପାଇଁ।